ମା, ଆପଣ ମାହେଶ୍ୱରୀକୁ ଜାଣିନାହାନ୍ତି, ସେଥିପାଇଁ ଏକଥା କହୁଛନ୍ତି। ସେ କେତେବେଳେ କ'ଣ କରିବ ସେ କଥା କେହି ବି ଜାଣିନାହାନ୍ତି। ରାଜ ଏଠୁ ଯିବା ପୂର୍ବରୁ ଆଟଲିଷ୍ଟ ଆପଣ ତ ମୋତେ କହିପାରିଥାନ୍ତେ ନା?
ଜାଣିଛ ନା, ତମ ଆଗରେ ଏକଥା କହିବା ପାଇଁ ରାଜ ନିଜେ ମୋତେ ମନା କଲା।
ମା, କଥା ଲୁଚେଇ ହିଁ ଏ ଘରେ ଏତେ ସମସ୍ୟା ହେଉଛି, ତାପରେ ବି ଆପଣ।
ସରି ରାନୀ, ତମେ ଯାହା କହୁଛ ଠିକ୍ କହୁଛ।
ଆପଣ ତାଙ୍କୁ ଏଠି ଅଟକେଇ ରଖିବା ଉଚିତ ଥିଲା। ଆପଣ ତାଙ୍କୁ ସେଠିକି କାହିଁକି ଛାଡ଼ିଲେ?
ତମେ କ'ଣ ଭାବୁଛ ମୁଁ ତାକୁ ମନା କରିନି? ହେଲେ ସେ ମୋ କଥା ଶୁଣିଲେ ତ? ତମେ ତ ଜାଣିଛ ସେ କେତେ ଜିଦିଆ।
ମା, ତାଙ୍କର ଜିଦ୍ ପାଇଁ ତାଙ୍କର ଯାହା ଇଚ୍ଛା ତାଙ୍କୁ କ'ଣ ସେୟା କରିବାକୁ ଛାଡ଼ିଦେବା? ସେଠି ଯଦି ତାଙ୍କର କିଛି ହେଇଯାଏ ତାହେଲେ?
କିଛି ବି ହେବନି ରାନୀ। ମାହେଶ୍ୱରୀ ଏବେ ଏବେ ଜେଲରୁ ବାହାରିକି ଘରକୁ ଯାଇଛି, ତେଣୁ ସେ ଏମିତି କିଛି ବି କରିବନି ଯେଉଁଥିପାଇଁ ତା ଗାଁରେ ତା ଇଜ୍ଜତ ଉପରେ ଆଞ୍ଚ ଆସିବ।
ମା, ଆପଣ ମାହେଶ୍ୱରୀକୁ ଜାଣିନାହାନ୍ତି, ସେଥିପାଇଁ ଏକଥା କହୁଛନ୍ତି। ସେ କେତେବେଳେ କ'ଣ କରିବ ସେ କଥା କେହି ବି ଜାଣିନାହାନ୍ତି। ରାଜ ଏଠୁ ଯିବା ପୂର୍ବରୁ ଆଟଲିଷ୍ଟ ଆପଣ ତ ମୋତେ କହିପାରିଥାନ୍ତେ ନା?
ଜାଣିଛ ନା, ତମ ଆଗରେ ଏକଥା କହିବା ପାଇଁ ରାଜ ନିଜେ ମୋତେ ମନା କଲା।
ମା, କଥା ଲୁଚେଇ ହିଁ ଏ ଘରେ ଏତେ ସମସ୍ୟା ହେଉଛି, ତାପରେ ବି ଆପଣ।
ସରି ରାନୀ, ତମେ ଯାହା କହୁଛ ଠିକ୍ କହୁଛ। ଅଜାଣତରେ ସତକୁ ସତ ମୁଁ ବହୁତ ବଡ଼ ଭୁଲ କରିଦେଲି।
ରାଜ ମୋ ପାଖରେ ପ୍ରମିସ୍ କରିଥିଲେ ସେ ମୋତେ କେବେ ବି କିଛି ଲୁଚେଇବେନି, କିନ୍ତୁ ଆଜି ସେ ମୋତେ ନ କହି ମାହେଶ୍ୱରୀ ଘରକୁ ଚାଲିଗଲେ। ମୁଁ ଭଲ ଭାବରେ ଜାଣିଛି ସେ ମୋତେ ଏକଥା କହିଲେ ମୁଁ କୁଆଡ଼େ ଡରିଯିବି କି ତାଙ୍କୁ ଯିବାକୁ ଦେବିନି, ସେଥିପାଇଁ ସେ ମୋତେ ଏକଥା କହିଲେନି। କିନ୍ତୁ
ତମେ ଦୁଇ ଜଣ ବହୁତ କଷ୍ଟ ସହିଲଣି ରାନୀ, ତମେ ଚିନ୍ତା କରନି, ସେ ସେଠୁ ନିଶ୍ଚୟ ଜିତିକି ଆସିବ।
ପିସିମା, ମୋତେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ହଁ, ମୁଁ ତାଙ୍କୁ କଲ୍ କରୁଛି।
The number you are trying to call is currently switched off. Please try again later.
ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ପିସିମା। ଏବେ କ'ଣ କରିବା? ସେ ସେଠି ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି ଆମେ କେମିତି ଜାଣିବା?
ତତେ ଏମିତି ଟେନ୍ସରେ ଦେଖି ମତେ ବହୁତ ଖୁସି ଲାଗୁଛି ରାନୀ। ତୁ ଆଉ ରାଜ, ତମେ ଦି ଜଣ ମିଶି ମୋ ମାହେଶ୍ୱରୀ ମାଙ୍କୁ ବହୁତ କଷ୍ଟ ଦେଇଛ ନା? ତତେ ଏତେ ସହଜରେ ମୁଁ ଛାଡ଼ିବି ବା କୋଉଠି? ଇଏ ତ କେବଳ ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖ ମୁଁ ତମ ଦି ଜଣଙ୍କ ଭିତରେ କେମିତି ଝଗଡ଼ା ଲଗାଉଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।